ସଞ୍ଜୟ ଦାସବର୍ମାଙ୍କୁ ନୂଆ ଦାୟିତ୍ୱ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେଲେ ସଞ୍ଜୟ ଦାସବର୍ମା। ତାଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ତାଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ଆସନ୍ତାକାଲି ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ସେ ଦାୟିତ୍ୱ ନେବେ। ନୂଆ ଦାୟିତ୍ୱ ମିଳିବା ପରେ ସଞ୍ଜୟ ଦାସବର୍ମା କହିଛନ୍ତି, ରାଜ୍ୟ ଯୋଜନା ବୋର୍ଡକୁ କିପରି ଅଧିକ କ୍ରିୟାଶୀଳ କରାଯିବ ସେ ଦିଗରେ ଗୁରୁତ୍ୱ ଦେବେ। ଯୋଜନା ବୋର୍ଡକୁ ନୂଆ ରୂପ ଓ ନୂଆ କଳେବର ଉପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସଞ୍ଜୟ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ସମସ୍ତଙ୍କ ସହଯୋଗରେ ସେ କାର୍ଯ୍ୟକୁ କିଭଳି ଭାବରେ ନିଷ୍ଠାର ସହିତ ଆଗେଇ ନେବି, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ରାଜ୍ୟ ଯୋଜନା ବୋର୍ଡକୁ ଅଧିକ କ୍ରିୟାଶୀଳ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, କିଭଳି ଭାବରେ ଯୋଜନା ବୋର୍ଡକୁ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଯୋଜନାକୁ କିଭଳି ଭାବରେ ସଫଳ ଭାବରେ ରୂପାୟନ କରାଯାଇପାରିବ ଏବଂ ଯେଉଁଟା ଗ୍ୟାପ୍ ରହୁଛି, ରାଜ୍ୟ ସଚିବାଳୟଠୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ବ୍ଲକ ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ ରହୁଛି, ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହୁଛି, ତାହା କିଭଳି ଭାବରେ ଅଧିକ ଫଳପ୍ରଦ ଭାବରେ ଚରିତାର୍ଥ ହୋଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟିଏ ସଂକଳ୍ପ ନେଇ କାମ ଆରମ୍ଭ କରିବୁ।